ଦିଲ୍ଲୀ ଏମ୍ସରେ ଛୋଟ ପିଲାଙ୍କର ସ୍କ୍ରିନିଂ ହେବ ବୋଲି ଜଣାପଡ଼ିଛି। 2ରୁ 18 ବର୍ଷ ପିଲାଙ୍କ ଉପରେ କରୋନା ଟିକାର ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଭାରତ ସରକାରଙ୍କ ଔଷଧ ନିୟନ୍ତ୍ରକ ଡିଜିସିଆଇ। ବିଶେଷ କରି କରୋନାର ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ତୁରନ୍ତ ଟିକା ଦେବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଶନିବାର ପାଟନା ଏମ୍ସରେ 7 ଜଣ ଶିଶୁଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଜୁନ୍ 3 ତାରିଖରେ ଏଠାରେ ପ୍ରଥମେ 2ରୁ 18 ବର୍ଷ ବୟସର ପିଲାଙ୍କ ଉପରେ କରୋନା ଟିକାର ପରୀକ୍ଷଣ ଆରମ୍ଭ ହୋଇଥିଲା। ପ୍ରଥମ ଦିନ 3 ଜଣ ଶିଶୁଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଥିଲା। 21 ଜଣ ପିଲାଙ୍କୁ ଯାଞ୍ଚ ପରେ 12 ଜଣଙ୍କଠାରେ ପର୍ଯ୍ୟାପ୍ତ ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ତିଆରି ହୋଇଥିବା ଦେଖାଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା 10 ଜଣ ପିଲାଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। 28 ଦିନ ପରେ ଏମାନଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ପୂର୍ବରୁ ଆମେରିକାରେ, କାନାଡ଼ାରେ, ବିଭିନ୍ନ ଜାଗାରେ ଛୋଟ ପିଲାଙ୍କୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଏବେ ଭାରତରେ ଛୋଟ ପିଲାଙ୍କୁ ଟୀକା ଦିଆଯିବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଛି। କାରଣ ତୃତୀୟ ଲହରରେ, ସମ୍ଭାବ୍ୟ ତୃତୀୟ ଲହରରେ ଛୋଟ ପିଲା ଅଧିକ ପ୍ରଭାବିତ ହେବେ ଏ ଆଶଙ୍କା କରାଯାଉଛି। ଆଉ ସେମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ହେଲେ ଟୀକା ନିହାତି ଆବଶ୍ୟକ। ଆଉ ତାକୁ ଆଖି ଆଗରେ ରଖି ଛୋଟ ପିଲାଙ୍କୁ ପରୀକ୍ଷାମୂଳକ ଭାବରେ ଟୀକା ଦିଆଯିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ପାଟନା ଏମ୍ସରେ ଛୋଟ ପିଲା ଟୀକା ନେଇଛନ୍ତି। 2ରୁ 18 ବର୍ଷ ପିଲାଙ୍କ ଉପରେ କରୋନା ଟୀକାର କ୍ଲିନିକାଲ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି ଭାରତ ସରକାର। ଆଉ ଏପଟେ ଛୋଟ ପିଲାଙ୍କ ଉପରେ ପରୀକ୍ଷଣ ଆରମ୍ଭ କରାଯାଉଛି। 10 ଜଣ ପିଲାଙ୍କୁ ବର୍ତ୍ତମାନ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯାଇ ସାରିଲାଣି। ଆଉ 28 ଦିନ ପରେ ସ୍ୱାଭାବିକ ଭାବରେ ଯେଉଁ ସମୟ ସରଣୀ ଅଛି, ତାପରେ ଦ୍ୱିତୀୟ ଡୋଜ୍ର ଟୀକା ଦିଆଯିବ। ଯଦି ପିଲାଙ୍କ ଉପରେ ଟୀକା ଫଳପ୍ରଦ ହେଉଛି, ତାହେଲେ ଗୋଟେ ବଡ଼ ଉପଲବ୍ଧି ହେବ ଯେ ଟୀକାକରଣରେ ଛୋଟ ପିଲାଙ୍କୁ ମଧ୍ୟ ସାମିଲ କରାଯିବ। ଏବେ ଆମେ ତିନିଟି ପର୍ଯ୍ୟାୟରେ ଟୀକାକରଣ ଦେଖିଛେ ଭାରତରେ। ପ୍ରଥମେ 60 ବର୍ଷରୁ ଅଧିକ ବୟସ୍କ, ତାପରେ 45 ବର୍ଷରୁ ଅଧିକ ବୟସ୍କ, ଆଉ 18ରୁ 44 ବର୍ଷ ଲୋକଙ୍କୁ ମଧ୍ୟ ଟୀକା ଦିଆଯାଉଛି। ଛୋଟ ପିଲାମାନଙ୍କୁ ଟୀକାକରଣରୁ ବାଦ ଦିଆଯାଇଛି। ଆଉ ପରୀକ୍ଷଣ ଯଦି ସଫଳ ହୁଏ, ପିଲାଙ୍କ ଭିତରେ ଟୀକାର ରିଆକ୍ସନ୍ ଯଦି ବିଶେଷ କିଛି ନ ରୁହେ, ତାଙ୍କ ଭିତରେ ଯଦି ଆଣ୍ଟିବଡି ସୃଷ୍ଟି ହୁଏ, ତାହେଲେ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଛୋଟ ପିଲାଙ୍କୁ ମଧ୍ୟ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯିବ, ଅଗ୍ରାଧିକାର ଦିଆଯିବ। ଆଉ ଯଦି ଏମିତି ହୁଏ, ତାହେଲେ ଟୀକା ନିଶ୍ଚିତ ଭାବରେ ତୃତୀୟ ଲହରରେ ମଧ୍ୟ ଛୋଟ ପିଲାଙ୍କୁ କରୋନା କବଳରୁ ସୁରକ୍ଷା ଦେଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅରିଜିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଛୋଟ ପିଲାଙ୍କୁ ଟୀକା ହିଁ ସୁରକ୍ଷା ଦେଇପାରିବ ସମ୍ଭାବ୍ୟ ତୃତୀୟ ଲହରରୁ, ତାକୁ ଆଖି ଆଗରେ ରଖି ଗୋଟେ ପରୀକ୍ଷଣ ଆରମ୍ଭ କରାଯାଇଛି ଏମ୍ସରେ, ପାଟନା ଏମ୍ସରେ ଛୋଟ ପିଲାଙ୍କୁ ଟୀକା ଦିଆଯାଉଛି। ଆମେ ଦେଖିଛେ ଆମେରିକାରେ, କାନାଡ଼ାରେ ଛୋଟ ପିଲାଙ୍କୁ ଟୀକା ଦିଆଯାଇ ସାରିଲାଣି। ଭାରତରେ ଏ ପରୀକ୍ଷଣ ଯଦି ସଫଳ ହୁଏ, ତାହେଲେ ଆଶା କରାଯାଇପାରିବ କି ଯେ ଖୁବ୍ ଶୀଘ୍ର ସାମଗ୍ରିକ ଭାବରେ ଛୋଟ ପିଲାଙ୍କୁ ଟୀକା ଦିଆଯିବ ଏବଂ କରୋନା କବଳରୁ କେବଳ ଟୀକା ହିଁ ଛୋଟ ପିଲାଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବ? ଡକ୍ଟର ମହାପାତ୍ର, ଶୁଣିପାରୁଛନ୍ତି?
ହଁ, ନମସ୍କାର।
ଆଜ୍ଞା, ମୋ ପ୍ରଶ୍ନ, ଆପଣ କେବେ ଦେଖୁଛନ୍ତି ଛୋଟ ପିଲାଙ୍କ ଟୀକାକରଣ?
ଦେଖନ୍ତୁ, ଛୋଟ ପିଲାଙ୍କ ଟୀକାକରଣ ତ ନିହାତି ଦରକାର, କାରଣ ଛୋଟ ପିଲାମାନେ ମଧ୍ୟ ଆଫେକ୍ଟେଡ ହଉଛନ୍ତି। ଆଉ ଆମେ ଯେମିତି ବର୍ତ୍ତମାନ ଜାଣିଛେ ଯେ ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଏବଂ ଅନ୍ୟ କେତୋଟି ପାଶ୍ଚାତ୍ୟ ଦେଶମାନଙ୍କରେ ସେମାନେ 12 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ଆରମ୍ଭ କରିସାରିଲେଣି। ଆଣ୍ଡ ବହୁତ ଶୀଘ୍ର ମାସେ 2 ମାସ ଭିତରେ ସେମାନେ ସେଇ ବୟସ ସୀମାକୁ 5 ବର୍ଷକୁ କମେଇ ଦେବେ ଏବଂ ମେ ବି ଆନାଦର 6 ମନ୍ଥ, 6 ମାସରୁ ବର୍ଷେ ଭିତରେ ସେଇ ବୟସ ସୀମାକୁ 6 ମାସକୁ ମଧ୍ୟ ଖସେଇ ଦିଆଯିବ। ତେଣୁ ସେଇ ହିସାବରେ ଆମେ ବହୁତ ଜଲ୍ଦି ଷ୍ଟେପ୍ ନେବା ଦରକାର। ଏଇ ଯୋଉ ଷ୍ଟେପଟି ବର୍ତ୍ତମାନ ନିଆଯାଇଛି ଯେ ପରୀକ୍ଷଣ ଆରମ୍ଭ ହେଇଛି ବା ଟ୍ରାଏଲ ଆରମ୍ଭ ହେଇଛି, ତା ବହୁତ ଆଗରୁ କରାଯିବାର ଉଚିତ ଥିଲା। କାରଣ ଆପଣ ଯଦି ଦେଖିବେ, ଆମେ ନଭେମ୍ବର ଡିସେମ୍ବର, ଗତ ନଭେମ୍ବର ମାସ ବେଳକୁ ଆଡଲ୍ଟ ମାନଙ୍କୁ, 18 ବର୍ଷ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଅଲରେଡି ଟ୍ରାଏଲ ଆରମ୍ଭ କରିକି ତାପରେ ଜାନୁଆରୀ ମାସରୁ ଟୀକା ଆରମ୍ଭ କଲୁ। ଯେତେବେଳେ ଆଡଲ୍ଟ ମାନଙ୍କର ଟ୍ରାଏଲ ସରିଲା ନଭେମ୍ବର ଡିସେମ୍ବର ମାସରେ, ଏଇ ଜିନିଷଟା ଜାନୁଆରୀ ଫେବୃଆରୀ ମାସରୁ ହେଇଯିବାର ଥିଲା। ଯାହା ବି ହଉ, ଡେରି ହେଲେ ବି ଆରମ୍ଭ କରାହେଇଛି, ତା ଖୁସିର।
ଡକ୍ଟର ମହାପାତ୍ର, ଗୋଟେ କଥା କିନ୍ତୁ ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ଆମେରିକାରେ, କାନାଡ଼ାରେ ଯେତିକି ଟୀକା ଉତ୍ପାଦନ କରାହେଉଛି, ଯେତିକି ଉପଲବ୍ଧି ଅଛି, ସେଥିରେ ଛୋଟ ପିଲାଙ୍କୁ ସାର୍ବଜନୀନ ଟୀକାକରଣରେ ବିଶେଷ କିଛି ଅସୁବିଧା ଆସୁନି। କିନ୍ତୁ ଆମେ ଦେଖୁଛେ ଯେ 18 ବର୍ଷରୁ 44 ବର୍ଷ ବୟସ୍କ ଲୋକଙ୍କୁ ମଧ୍ୟ ଟୀକା ଯୋଗାଇ ଦେଇ ହେଉନି ବା ଆମ ପାଖରେ ଟୀକାର ପର୍ଯ୍ୟାପ୍ତ ଅଭାବ ରହୁଛି, ପର୍ଯ୍ୟାପ୍ତ ଟୀକା ନାହିଁ। ଆଉ ଏମିତି ସମୟରେ ଛୋଟ ପିଲାଙ୍କୁ ଯଦି ତୃତୀୟ ଲହର 6 ମାସ 7 ମାସ ଭିତରେ ଆସିବା ପାଇଁ ଯାଉଛି ବୋଲି ସମ୍ଭାବନା ବିଶେଷଜ୍ଞମାନେ କହୁଛନ୍ତି, ତେଣୁ ଯଦି ସେମିତି ହୁଏ ତାହେଲେ ଛୋଟ ପିଲାମାନଙ୍କୁ ସମଗ୍ର ଭାବରେ ଟୀକା ଦେବାରେ ଟୀକା ଅଭାବ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ କି ନାହିଁ?
ଦେଖନ୍ତୁ, ଟୀକା ଅଭାବ ତ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରିବ। ଟୀକା ଅଭାବ ଯୋଉ ସମସ୍ୟା ଆଜି ସୃଷ୍ଟି ହେଇଛି, ସେଟା ଆମ ଦେଶର ଗୋଟିଏ systematic failure. We all have failed to act at the right time. ଆମେ ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ଷ୍ଟେପ୍ ନେବାର ଥିଲା, ଯୋଉଟା କି ଆମେ ନଭେମ୍ବର ମାସରେ ଷ୍ଟେପ୍ ନେଲେ ନାହିଁ। ସେତେବେଳେ ଟୀକା କେମିତି ଅଧିକା ପ୍ରଡକ୍ସନ ହେଇପାରିବ ସେ ବିଷୟରେ ଆମେ କେହି ବି ଚିନ୍ତା କଲେ ନାହିଁ, ନା ସରକାର ଚିନ୍ତା କଲେ, ନା ବୁଦ୍ଧିଜୀବୀ ମହଲ ଚିନ୍ତା କଲେ, ନା ସମାଜ କମ୍ୟୁନିଟି, ଆମ ସିଭିଲ ସୋସାଇଟି ଚିନ୍ତା କଲା। ସେତେବେଳେ ଆମେ କେହି ଚିନ୍ତା କଲେନି। ଯଦି ଆମେ ସେତେବେଳେ ଚିନ୍ତା କରିଥାନ୍ତେ, ଏବେ ଯୋଉ କଥା ଭାବୁଛେ ଯେ ଟୀକା ଦରକାର, ଟୀକା ସର୍ଟେଜ ହେଇଯାଉଛି, 18ରୁ 44 ବର୍ଷକୁ ମିଳୁନି ଟୀକା, ତେଣୁ ଛୋଟ ପିଲାଙ୍କ ପାଇଁ ଟୀକା ଆସିବ କୋଉଠୁ? ଆପଣ ଠିକ କହିଲେ। ତେଣୁ ଆମେ ବହୁତ ଡେରିରେ ସେ କଥା ଚିନ୍ତା କଲେ, ସେ କଥା ରିଏଲାଇଜ କଲେ। କିନ୍ତୁ ଏବେ ଆମେ ରିଏଲାଇଜ କରୁଛେ, କାରଣ ଆମର ଭ୍ୟାକ୍ସିନ ହେଜିଟାନ୍ସି ମଧ୍ୟ ରହିଲା। ଯୋଉ ଭ୍ୟାକ୍ସିନ ହେଜିଟାନ୍ସି ରହିଲା, ଯେତେବେଳେ ପ୍ରଥମେ ଜାନୁଆରୀ 16 ତାରିଖରେ ଭ୍ୟାକ୍ସିନ ଦିଆଗଲା, ସେତେବେଳେ ବି ଲୋକମାନେ ବହୁତ ରିଲକ୍ଟାଣ୍ଟ ହେଲେ ନେବା ପାଇଁ। Health care worker, frontline worker ମାନେ ମଧ୍ୟ ରିଲକ୍ଟାଣ୍ଟ ହେଲେ ନେବା ପାଇଁ, ଯୋଉଟା କି ଗୋଟେ ଭୁଲ। ସମସ୍ତେ ବୁଝିବା ଉଚିତ ଥିଲା, ଏଇ ଟୀକାକରଣ ହିଁ ବଞ୍ଚେଇ ପାରିବ ଏ କରୋନା ପାଣ୍ଡେମିକରୁ, ଏ ମହାମାରୀରୁ କେବଳ ଟୀକା ହିଁ ରକ୍ଷା କରିପାରିବ। ବର୍ତ୍ତମାନ ଯାହା ହଉ, ଡେରିରେ ହଉ ପଛେ ସମସ୍ତେ ବୁଝିଲେଣି।
ଆଚ୍ଛା, ଆପଣ ଯୋଉ କଥା ବି କହୁଥିଲେ କିଛି ସମୟ ପୂର୍ବରୁ ଯେ ଆମେରିକା, କାନାଡା, ଯେଉଁମାନେ ପାଶ୍ଚାତ୍ୟ ଦେଶ ବା ବିକଶିତ ଦେଶ ଗୁଡ଼ିକ ଅଛନ୍ତି, ସେମାନେ 12 ବର୍ଷରୁ ଅଧିକ ବୟସ ବର୍ଗର ପିଲାଙ୍କ ଭିତରେ ଟୀକା ପରୀକ୍ଷା କରୁଛନ୍ତି ବା ଦଉଛନ୍ତି। କିନ୍ତୁ ଆମେ ହଠାତ୍ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟୀକା ଦେବା ପାଇଁ ଯୋଜନା କରୁଛେ, ତ ଏ ସଫଳତା ମିଳିବ?
ଶୁଣନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। It is all a matter of making the vaccine available. ଆମେ ଦେଇପାରିବା ନା ନାହିଁ। 2 ବର୍ଷରୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଟୀକାରେ କୌଣସି ଅସୁବିଧା ରହିବ ନାହିଁ। ଏଫିକାସି ଆଉ ସେଫ୍ଟି ଦିଟା ଜିନିଷ ଦେଖାଯାଏ। ସେଫ୍ଟିରେ ଏବଂ ଏଫିକାସିରେ ମୋର କୌଣସି ସନ୍ଦେହ ନାହିଁ।
ଛୋଟ ପିଲାଙ୍କୁ ଯୋଉ ମାତ୍ରା ଦିଆଯିବ, ବଡ ଲୋକମାନଙ୍କୁ ଯେତିକି ମାତ୍ରା ଦିଆଯାଉଛି ତାହା କମିବ କି?
ସେଇଟା ଆଜ୍ଞା ସାଇଣ୍ଟିଫିକ ଷ୍ଟଡିରୁ ଜଣା ପଡିବ। ସାଇଣ୍ଟିଫିକ ଷ୍ଟଡି ଯୋଉ ଚାଲିଛି, ଟ୍ରାଏଲ ଚାଲିଛି, ତାର ରେଜଲ୍ଟ ଆସିଲେ ହିଁ ସେ ପ୍ରଶ୍ନର ଉତ୍ତର ଦେଇହେବ ଯେ କେତେ ମାତ୍ରା ଲାଗିବ।
ଓକେ, ଡକ୍ଟର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ନିଜର ମତାମତ ରଖିଥିବାରୁ।